ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ସ୍ଥିତ ବେତମଳିଆ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ୱାର୍ଡ ମେମ୍ବର ଓ ବେତମଳିଆ ବସ୍ତିର ସର୍ଦ୍ଦାର ରସିଦ ମହମ୍ମଦ ଉପରେ ମାରାତ୍ମକ ଆକ୍ରମଣ କରିଛନ୍ତି ସେହି ଗ୍ରାମର ସାଇଉଦ୍ଦିନ, ସବିରୁଦ୍ଦିନ, ସାଜିଦୁଦ୍ଦିନ। ତିନି ଜଣ ଭାଇ ମିଶି ଆକ୍ରମଣ କରିଛନ୍ତି। ଜଣେ ବ୍ୟକ୍ତି ସବୁ ବର୍ଷ ପରି ଏ ବର୍ଷ ରମଜାନ ମାସରେ କିଛି ଇଫତାର ଜିନିଷ ବାଣ୍ଟିବାକୁ ଦେଇଥିଲେ, କିନ୍ତୁ ଗ୍ରାମବାସୀମାନେ କେହି କିଛି ପ୍ରଶ୍ନ କରିନଥିଲେ। ବଣ୍ଟାଯାଇଥିବା ଜିନିଷକୁ ବିରୋଧ କରିଥିଲେ। ସେ ତିନି ଭାଇ ମାନେ ମିଶି ମାରପିଟ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ସେଦିନ ରାତିରେ ବିରିଡ଼ି ଥାନା ଦ୍ୱାରସ୍ଥ ହୋଇଥିଲେ। ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରସିଦ ମହମ୍ମଦ, କିନ୍ତୁ 2 ଦିନ ବିତିଗଲାଣି, ପୋଲିସ କିଛି ତଦନ୍ତ ଆରମ୍ଭ କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ରସିଦ ମହମ୍ମଦଙ୍କ ଉପରେ ଆକ୍ରମଣ କରିଥିବା ତିନି ଦୁର୍ବୃତ୍ତଙ୍କ ଉପରେ କେବେ ବିରିଡ଼ି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଏତେ ଘରୁଟି ମୁଁ ବାହାରି ପାରୁନାହିଁ କି ମୋତେ ମାରିଦେବେ ବାଟରେ ଘାଟରେ। ତାପରେ ମୁଁ ଥାନାବାଲାକୁ ଦୁଇଥର ତିନିଥର ଯାଇ କହିଲି, ମୋର ଅଭିଯୋଗ ଯାହା ତମକୁ ଦେଇଦେ, ତମେ ବୁଝୁନ, ନହେଲେ ଫିଲ୍ଡ ଉପରେ ଆସିକି କ'ଣଟା ମାମଲା ହେଇଛି ମୋ ଘରେ ତମେ ଆସି ପଚାରି ଯାଅ, ଇନକ୍ୱାରିଟା କରିକି ଯାଅ। ତା ଦ୍ୱାରା ବି ହେଲାନି, ଇନକ୍ୱାରି ପାଇଁ ବି ଆସିଲେ ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ଯେ ସେ ତିନିଟା ଭାଇ ତିନିଟା ଖଣ୍ଡା ନେଇକି ଆସି ମୋତେ ହାଣିବାକୁ ଥିଲେ। ତା ଗୋଟିଏ ସାନ ଭାଇ ଯେ ସହିଦ ଖାଁ, ସହିଦୁଦ୍ଦିନ ଖଣ୍ଡା କିମ୍ବା ତା ହାତରେ ଗୋଟିଏ ବନ୍ଧୁକ ଥିଲା।
ଆପଣ ଥାନାରେ ଯେ ଜଣେ ୱାର୍ଡ ମେମ୍ବର, କିନ୍ତୁ ଆପଣଙ୍କ କଥା ମାନୁନାହାନ୍ତି, ସାଧାରଣ ଲୋକର ବି ସେମିତି ହଇରାଣ ହେଉଥିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ହଁ, ସାଧାରଣତଃ ହେଉଥିବ ନିଶ୍ଚୟ। ଯଦି ଗୋଟେ ୱାର୍ଡ ମେମ୍ବର, ଗାଁ ସର୍ଦ୍ଦାର ଏ ହାଲ ଅଛି, ତ ୱାର୍ଡ ସାଧାରଣ ଲୋକ ପାଇଁ ଆଉ କ'ଣ ଅସୁବିଧା ହେଉଥିବ, ଏଥିରୁ ଆପଣ ଚିନ୍ତା କରନ୍ତୁ।
ଠିକ୍ ଅଛି।
ଆପଣ ନାଁଟା କହିଲେ?
ରିଜୱାନା ବେଗମ, ମୋ ସ୍ତ୍ରୀ। ଆଉ ଆମ ଘରେ ଆସି ତିନି ଭାଇ ପୁରା ଖଣ୍ଡା ଧରିକି ମାରିବାକୁ କଲେ। ମାରିଲେ ବି ମୁଁ ନ ବଞ୍ଚେଇଥିଲେ ସେ ମାରି ଦେଇଥାନ୍ତେ। ଆମକୁ ନ୍ୟାୟ ଦରକାର, ସେ ଆରେଷ୍ଟ ହେବା ଦରକାର। ଖଣ୍ଡାରେ ଆଣିଛନ୍ତି। ଆମ ସାହି ଲୋକ ଆସିକି ସବୁ ବଞ୍ଚେଇଛନ୍ତି, ସେ ସ୍ତ୍ରୀ ଲୋକମାନେ।
ଆପଣ ଥାନାକୁ ଯାଇଥିଲେ?
ହଁ, ମୁଁ ବି ଥାନାକୁ ଯାଇଥିଲି। ଥାନାବାଲା କହିକି ଆସିଲି, ସେ ଆସିକି ମାନେ ପଚାରିଲି ବି କ'ଣ କିଛି ଆକ୍ସନ୍ ନେଲେନି। ଆମକୁ ନ୍ୟାୟ ଦରକାର।
ତୁମ नाम बोलिए। हाँ, क्या हुआ था वो दिन जो इनका झमेला हुआ?
मैं आके बैठी हूँ उसे पान खा लेने के लिए रोजा खोल के, तो इतने ही में तीनों भाई आई। हमारे से बातचीत होते हैं, मेरा भतीजा है, ये रसीद है, उसकी जुड़वा रसीद, तीनों चारों बैठे। तो कहेगा बा आइन आइन रे मेरी माँ रे बाबा। मैं फिर उनको कहता है हे हे हे, तो उठ गया। मैं कहा हे हे, तो क्या बंदूक ये सब लेकर आई होगे एक दूसरे, अब उसके आदमी को मार दोगे हैं? मैं उसको ऐसे ही हे हे करता हूँ, बीच में तो कहेगा बा मझला तो मुझे पेल दी छुटा है, चल हट। आज मैं नहीं नहीं कि मर गया रहता, ये हाथ में मार बैठ गया। फिर बउआ के उठे एठो में अभी दर्द निकलता है पीछा पीछा। आज नहीं जब वही जब मार एठो में लग गया तो मैं क्या हुई रहती वह। तो आदमी जब अब तो बस्ती का आदमी थोड़ा ना सरदार भी है, थोड़ा ये भी है, एक तो में से एक तो बस्ती का चीज़ आए खाने का, तो ऐसा मर जाती।
ଜଗତସିଂହପୁରରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।